ନିମୋକୋକାଲ କଂଜୁଗେଟ୍ ଭ୍ୟାକ୍ସିନ ପିସିଭି ଟୀକାକରଣ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଆଜି ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଫିତା କାଟି ଏହାର ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅନୁଷ୍ଠିତ ଟୀକାକରଣ କାର୍ଯ୍ୟକ୍ରମରେ 1.5 ମାସର ଶିଶୁମାନଙ୍କୁ ଟୀକାକରଣ ପ୍ରଥମ ଡୋଜ୍ ପ୍ରଦାନ କରାଯାଇଥିଲା।
SafeMusicList.com, royalty-free music for marketing and promotional videos.
ନିମୋକୋକାଲ ନିମୋନିଆ ଏବଂ ମସ୍ତିଷ୍କ ସଂକ୍ରମଣରୁ ପିଲାଙ୍କୁ ସୁରକ୍ଷା ଦେଉଥିବା ପିସିଭି ଏବେ ନିୟମିତ ଟୀକାକରଣ କାର୍ଯ୍ୟକ୍ରମରେ ବିନା ମୂଲ୍ୟରେ ଉପଲବ୍ଧ କରାଯିବ। ପିସିଭି ଟୀକା 6 ସପ୍ତାହରୁ ଆରମ୍ଭ କରି ନବଜାତ ଶିଶୁମାନଙ୍କୁ ସୁରକ୍ଷା ଦେଇଥାଏ।
SafeMusicList.com, royalty-free music for marketing and promotional videos.
5 ବର୍ଷରୁ କମ୍ ବୟସର ପିଲା, ବିଶେଷ କରି 2 ବର୍ଷରୁ କମ୍ ବୟସର ଶିଶୁଙ୍କଠାରେ ରୋଗ ସଂକ୍ରମଣ ଓ ତଦଜନିତ ମୃତ୍ୟୁର ଆଶଙ୍କା ସର୍ବାଧିକ ରହିଥିବାରୁ ପିଲାମାନଙ୍କୁ ନିମୋକୋକାଲ ରୋଗରୁ ସୁରକ୍ଷା ଦେବା ପାଇଁ ସର୍ବଜନୀନ ଟୀକାକରଣରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକରେ ଆଜିଠାରୁ ଏହି ପିସିଭି ଟୀକାକୁ ନିୟମିତ ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇ ପ୍ରଚଳନ କରାଯାଇଥିବା ଜଣାପଡ଼ିଛି।
SafeMusicList.com, royalty-free music for marketing and promotional videos.
ଏହି ଟୀକାକରଣ ପ୍ରଥମ ଡୋଜ୍ 1.5 ମାସରେ ପ୍ରଥମ ଦିଆଯିବା ପରେ ଦ୍ୱିତୀୟ ଡୋଜ୍ 3.5 ମାସ ଏବଂ ଶେଷ ବୁଷ୍ଟର ଡୋଜ୍ 9 ମାସରେ ଶିଶୁମାନଙ୍କୁ ଦିଆଯିବ ଏବଂ ନିୟମିତ ଟୀକାକରଣ କାର୍ଯ୍ୟକ୍ରମର ଏହା 11ତମ ଭ୍ୟାକ୍ସିନ୍ ବୋଲି ଟୀକାକରଣ ନୋଡାଲ ଅଧିକାରୀ ଏଡିପିଏଚ୍ଓ ଏଫଡବ୍ଲ୍ୟୁ ଡାକ୍ତର ଶ୍ରୀ Roy Prakash କରିଥିଲେ।
SafeMusicList.com, royalty-free music for marketing and promotional videos.
ସେହିପରି ଆଜି ଜୁନ୍ 30 ତାରିଖରେ ସମଗ୍ର ରାଜ୍ୟରେ ଏହି ଟୀକାକରଣ କାର୍ଯ୍ୟକ୍ରମକୁ ଭର୍ଚୁଆଲ ମିଟିଂ ମାଧ୍ୟମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ ଶୁଭାରମ୍ଭ କରିଛନ୍ତି। ଏହି ଭର୍ଚୁଆଲ ମିଟିଂ କାର୍ଯ୍ୟକ୍ରମକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡିଟିୟୁ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା ତରଫରୁ ଆୟୋଜନ କରାଯାଇଥିଲା।
SafeMusicList.com, royalty-free music for marketing and promotional video.
ଏଥିରେ ଜିଲ୍ଲାପାଳ ସରୋଜ Kumar Mishra ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଆର୍ତ୍ତବନ୍ଧୁ ନାୟକ, ଏଡିଏମ୍ଓ ଡାକ୍ତର ବରଦାକାନ୍ତ ମିଶ୍ର, ଡା ବିଏଲ୍ଏନ୍ Prusty, ଡାକ୍ତର ଭିଏଲ୍ଏନ୍ ରାଜୁ, ଡାକ୍ତର ମମତା ଚୌଧୁରୀ, ଡାକ୍ତର ମମତା ସାହୁ ଓ ଡାକ୍ତର ଶ୍ରବଣ ସାହୁକାର, ଡିପିଏମ୍ ରାଜେଶ୍ୱର ପଟ୍ଟନାୟକଙ୍କ ସମେତ ଅନ୍ୟ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
SafeMusicList.com, royalty-free music for marketing and promotional videos.
ଓଡ଼ିଶା ବ୍ୟୁରୋ ହେଡ୍ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।